ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସମଗ୍ର ରାଜ୍ୟରେ କରୋନା ମହାମାରୀର ପ୍ରକୋପ ପାଇଁ ଦୀର୍ଘ 11 ମାସ କାଳ ବିଦ୍ୟାଳୟଠୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଗତ 8 ତାରିଖ ଠାରୁ ଖୋଲିଛି ସ୍କୁଲ ଏବଂ କଲେଜ। ଛାତ୍ରଛାତ୍ରୀମାନଙ୍କ ମନରେ ଆଗ୍ରହ ଏବଂ ଉତ୍କଣ୍ଠା ମଧ୍ୟ ଦେଖାଦେଇଛି। ତେବେ ଚାଲନ୍ତୁ ସିଧାସଳଖ ଭେଟିବା ଛାତ୍ରଛାତ୍ରୀମାନଙ୍କୁ ସହିତ କିଛି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ। କ'ଣ ସେମାନେ ଦୀର୍ଘ 11 ମାସର ଅନ୍ତ ପରେ ଯେଉଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକ ଖୋଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ପଚାରି ବୁଝିବା। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ। ସିଧାସଳଖ ତାଙ୍କ ମନ୍ତବ୍ୟ ନେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଡକ୍ଟର ରାଜେନ୍ଦ୍ର ପ୍ରସାଦ
ନମସ୍କାର।
ମହାବିଦ୍ୟାଳୟର ଅଧ୍ୟକ୍ଷ।
ଦୀର୍ଘ 11 ମାସ ପାଖାପାଖି ବର୍ଷେ ହେଲାଣି କଲେଜ ବନ୍ଦ ଥିଲା କରୋନା ମହାମାରୀ ସକାଶେ, ଖୋଲିଛି ଗତ 8 ତାରିଖରୁ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ, କେମିତି ପାଠପଢ଼ା ଚାଲିବ?
8 ତାରିଖ ଦିନରୁ ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ କ୍ଲାସ୍ ଆରମ୍ଭ ହେଇଛି ଏବଂ ଆଜି 11 ତାରିଖରେ ଯୁକ୍ତ ତିନି ଥାର୍ଡ଼ ଇୟର୍ ତୃତୀୟ ବର୍ଷ ପିଲାଙ୍କ ପାଇଁ କ୍ଲାସ୍ ଆରମ୍ଭ ହେଇଛି। ପିଲାଙ୍କର ବହୁତ ଉତ୍ସାହ ଅଛି ଏବଂ ବର୍ତ୍ତମାନ ଆମେ 8, 9, 10 ରବିବାର ତକ କ୍ଲାସ୍ ଆରମ୍ଭ ହେଇଛି। ସବୁ ଷ୍ଟାଫ୍ ଆସୁଛନ୍ତି, ସବୁ ପିଲା ଆସିଛନ୍ତି। ପ୍ରାୟ ବର୍ତ୍ତମାନ +2 ଆର୍ଟ୍ସରେ 30%, ସାଇନ୍ସରେ 10 to 12%, କମର୍ସରେ 28% ପିଲା ବର୍ତ୍ତମାନ ଆଟେଣ୍ଡ କରୁଛନ୍ତି +2ରେ। ଯୁକ୍ତ ତିନିରେ ଆଜିର ଯେଉଁ ଇଏ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମୋର୍ ଦେନ୍ 70% ପିଲା କ୍ଲାସ୍ ଆଟେଣ୍ଡ କରୁଛନ୍ତି ଏବଂ ସବୁ କୋଭିଡ଼ ଯେଉଁ SOP ଅଛି, ସେ SOP ସବୁ ରୁମ୍କୁ ସାନିଟାଇଜ୍ କରାଯାଇଛି, ପିଲାଙ୍କ ପାଇଁ ସାନିଟାଇଜର୍ ରଖାଯାଇଛି, ପିଲା ବି ନିଜେ ବି ସାନିଟାଇଜର୍ ୱିଥ୍ ମାସ୍କ ୟୁଜ୍ କରୁଛନ୍ତି। କ୍ଲାସ୍ରେ ଯେଉଁ ଡିଷ୍ଟାନ୍ସିଂ ମେଣ୍ଟେନ୍,
ଗ୍ୟାପ୍ ରହିଲା ଦୀର୍ଘ 11 ମାସର ଗ୍ୟାପ୍, କିଛି ପାଠପଢ଼ାରେ ବାଧା ସୃଷ୍ଟି ହେବ କି?
ଆମେ 11 ମାସ ଭିତରେ ଆମେ ନା, ମୋର ଯେତିକି ଅନୁମାନ ଯେ ଆମ ପିଲାମାନଙ୍କୁ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ଆମେ ଜୁନ୍ ଜୁଲାଇ ମାସରୁ ଅନଲାଇନ୍ କ୍ଲାସ୍ ଚାଲିଥିଲା ଏବଂ ପିଲାଙ୍କୁ ଏତେ ବି ଆଫେକ୍ଟେଡ଼ ହେଲା ଭଳିଆ ନଥିଲା। କେବଳ +2 ପିଲା, କିଛି ଆର୍ଟ୍ସର, କିଛି ସାଇନ୍ସର ପିଲା ଆଫେକ୍ଟେଡ଼ ହେଇଥିଲେ, ଯାହାକି ବର୍ତ୍ତମାନ ଯେଉଁ କ୍ଲାସ୍ ଆରମ୍ଭ ହେଲା, ଯେଉଁ 100 ଦିନିଆ କ୍ଲାସ୍ ହେଉଛି, ଆମେ ଭାବୁଛୁ 100 ଦିନିଆ କ୍ଲାସ୍ରେ ପିଲା ତାଙ୍କର ଯେତେକ ଅସୁବିଧା ଥିବ ତାକୁ ଦୂରୀଭୂତ କରିପାରିବେ ଏବଂ ଠିକ୍ ଭାବରେ ପିଲା ଉପକୃତ ହେବେ।
ସରକାରଙ୍କର କିଛି ଗାଇଡ଼ଲାଇନ୍ ଆସିଛି, ନିର୍ଦ୍ଦେଶ ଆସିଛି ଯେ କି ରବିବାର ତକ ବି କ୍ଲାସ୍ ହେବ।
ହଁ, ଯୁକ୍ତ ଦୁଇ ଇଏର ହାୟର ସେକେଣ୍ଡାରୀ ଡାଇରେକ୍ଟରରୁ ଆମକୁ ଆସିଛି ରବିବାର କ୍ଲାସ୍ କରିବାକୁ।
କେଉଁ
କିନ୍ତୁ ଯେହେତୁ ଏଇଟା କମ୍ପୋଜିଟ୍ କଲେଜ, ଏ କମ୍ପୋଜିଟ୍ କଲେଜ ଡିଗ୍ରୀ ପିଲା ରହୁଛନ୍ତି ଏବଂ +2 ପିଲା ରହୁଛନ୍ତି ଏବଂ ଡିଗ୍ରୀ ଷ୍ଟାଫ୍ ବି ଅଛନ୍ତି। ସବୁ ଷ୍ଟାଫ୍ ପ୍ରାୟ ଡିଗ୍ରୀ ଟ୍ରିଟ୍ କରାଯାଉଛି, କିନ୍ତୁ ସେମାନେ +2 କ୍ଲାସ୍ ନେଉଛନ୍ତି। ତ ରବିବାର ପାଇଁ ପିଲାଙ୍କର ଟିକେ ପରସେଣ୍ଟେଜ୍ ଆଟେଣ୍ଡାନ୍ସ କମୁଛି। ଆଶା କରୁଛି ଆଗକୁ ଯଦି হয় ପିଲାମାନେ ସେ କ୍ଲାସ୍ କରିବେ ବୋଲି ମୁଁ ଭାବୁଛି ରବିବାର ଯଦି, କାରଣ ପିଲାଙ୍କର ତ ଆବଶ୍ୟକତା ଅଛି। +2 ସାଇନ୍ସ, ବେସିକାଲି ସାଇନ୍ସ ଏବଂ କମର୍ସ ପିଲାଙ୍କର ତାଙ୍କର ଆବଶ୍ୟକତା ବହୁତ ଅଛି। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ରବିବାର କ୍ଲାସ୍ ହେଲେ ବି କିଛି ଅସୁବିଧା ନାହିଁ, ଆମର କୌଣସି କମ୍ପ୍ଲେନ୍ ପ୍ରାୟ ନାହିଁ। କିନ୍ତୁ ଜେନେରାଲି ପିଲାଙ୍କର ଆଟେଣ୍ଡାନ୍ସଟା ସେଇ ରବିବାରକୁ କମ୍ ରହୁଛି।
ମୁଁ Ananya Das, +3 third year, science, zoology.
ଦୀର୍ଘ 11 ମାସର ବ୍ୟବଧାନ ପରେ କଲେଜ ଖୋଲୁଛି। କରୋନା ମହାମାରୀର ପ୍ରକୋପ ଚାଲିଥିଲା ଏବଂ ଘରେ ରହିକି ଅନଲାଇନରେ ପାଠ ପଢ଼ୁଥିଲେ। ଏବେ କଲେଜ ଖୋଲିଲା ପରେ ଆପଣ କେମିତି କ'ଣ ପାଠପଢ଼ା ଚାଲିଛି ଏବଂ କେମିତି କହିବେ?
କଲେଜ ଖୋଲିଲା ପରେ ଆଜି ତ ଫାର୍ଷ୍ଟ କ୍ଲାସ୍ ହେଇଛି ଆମର, ତ କ୍ଲାସ୍ ହେଉଛି ଆମର ପ୍ରାକ୍ଟିକାଲ।
ଏଟା ପରିଚୟ ଦେଲେ।
ମୋ ନାଁ ରୁଚିସ୍ମିତା ଜେନା, ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଛି, PG second year student.
ଆଚ୍ଛା, ଦୀର୍ଘ 9 ମାସରୁ 10 ମାସ କି 11 ମାସ ପାଖାପାଖି ହେବ ବର୍ତ୍ତମାନ କଲେଜ ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ କରୁଥିଲେ ଘରେ ରହିକି। ଏବେ କଲେଜକୁ ଆସିଲେ, ପାଠ ପଢ଼ୁଛନ୍ତି। କ'ଣ କେମିତି କ୍ଲାସ୍ କରୁଥିଲେ, କେମିତି ପାଠରେ କିଛି ମାନେ ଜାଣିପାରୁଛନ୍ତି ପାଠରେ କିଛି କମିଲା ବୋଲି?
କରୋନା ଯୋଗୁଁ ତ ସମସ୍ତେ ହଇରାଣ ହେଉଥିଲେ ପାଠ ପଢ଼ାରେ। କ୍ଲାସ୍ ବି କଲେଜ ବନ୍ଦ ଥିଲା, କ୍ଲାସ୍ ବି ଠିକ୍ସେ ନଥିଲା। ପରେ ଅନଲାଇନ୍ କ୍ଲାସ୍ ହେଲା। ଅନଲାଇନ୍ କ୍ଲାସ୍ ହେଲା ପରେ ବି ନେଟ୍ ପ୍ରୋବ୍ଲେମ୍ ହେଉଥିଲା, ସମସ୍ତଙ୍କ ପାଖରେ ବି ଫୋନ୍ ନଥିଲା, ଆଉ ସମସ୍ତେ କ୍ଲାସ୍ ବି କରିପାରୁନଥିଲେ ଠିକ୍ସେ, ମେଟେରିଆଲ୍ସ ପାଉନଥିଲେ। ଏଇନା ମେଟେରିଆଲ୍ସ ପାଉଛନ୍ତି, କଲେଜ ଆମେ ଆସିଛୁ, ମ୍ୟାମ୍ ମାନେ ଭଲକିନା କ୍ଲାସ୍ ବି କରୁଛନ୍ତି, ମେଟେରିଆଲ୍ ପାଉଛୁ, ଭଲସେ ପଢ଼ୁଛୁ। କିନ୍ତୁ କ୍ଲାସ୍ରେ ବି ପାଠପଢ଼ା ଆରମ୍ଭ ହେଇଛି ଆଜି, ତ ଖୁସି ଟିକେ ଅଛୁ ଆଉ।
ଆଚ୍ଛା, ଏତେ ଦିନ ପରେ ସାର୍ମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ କଲେଜରେ ଦେଖିଲେ, ଭେଟ ହେଲେ, କଥା ହେଲେ, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ଏତେ ଦିନ ପରେ ସମସ୍ତେ ସାଙ୍ଗସାଥି ସହ ଭେଟ ହେଇଛି। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ କରୁଛୁ। ଆଉ ମେଟେରିଆଲ୍ ବି ଅଛି, ମ୍ୟାମ୍ ମାନେ ବହୁତ ଖୁସି ଅଛନ୍ତି, କ୍ଲାସ୍ କରୁଛନ୍ତି ପ୍ରପର୍ ୱେରେ।
ଅନଲାଇନ୍ ମାନେ ପାଠପଢ଼ା ଚାହିଁ ଅଫଲାଇନ୍ କ୍ଲାସ୍ଟା ବହୁତ ମାନେ ସୁଇଟେବୁଲ୍, କମ୍ଫର୍ଟ ଅଛି ସମସ୍ତଙ୍କ ପାଇଁ। ଏମିତି ଆମେ ବି ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛୁ, ମାସ୍କ ସାନିଟାଇଜିଂ ବି କରୁଛୁ। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଯେମିତି ସବୁ ରହିଛି, ରୁଲ୍ ରେଗୁଲେସନ୍ ରହିଛି, ସେଇ ଟାଇପ୍ର ଆମ କଲେଜରେ ବି ପାଳନ ହେଉଛି। ତ ଯାହା ବି ହେଲେ ଅନଲାଇନ୍ ପାଠପଢ଼ା ଚାହିଁ ଅଫଲାଇନ୍ରେ ବହୁତ ସୁବିଧା ଅଛି ଆଉ ଭଲ ବି ଲାଗୁଛି। ଭାବୁଛୁ ଏମିତି କ୍ଲାସ୍ଟା ହେଲେ ବି ଭଲ ହେବ ଆମମାନଙ୍କ ପାଇଁ ଆଉ ଭଲ କଥା।
ବୁଲି ଯାଉଛି ରୁମ୍। ଯିବା ଯିବା।
ଷ୍ଟାର୍ଟ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୋ ନାଁ ଅର୍ପିତା ସାହୁ। ମୁଁ ଏଇ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ, +2 ସେକେଣ୍ଡ ଇୟର୍ ଆମର ଆର୍ଟ୍ସ।
ଦୀର୍ଘ 8 ମାସର ବ୍ୟବଧାନ ପରେ, ପାଖାପାଖି 11 ମାସ ପାଖାପାଖି କଲେଜ ମଧ୍ୟ ବନ୍ଦ ରହିଛି। ପାଠପଢ଼ା କେମିତି କଲେଜ ଖୋଲିଲା ପରେ, ଗତ 8 ତାରିଖ କଲେଜ ଖୋଲିଛି, କେମିତି ଲାଗୁଛି ପଢ଼ାପଢ଼ି କେମିତି?
ପଢ଼ାପଢ଼ି ତ ବହୁତ ଭଲ ହେଉଛି। ଏତେ ଦିନ ପରେ କଲେଜ ତ ଖୋଲିଛି, ପରୀକ୍ଷା ବି ଆଗକୁ ଆସୁଛି, ବହୁତ ଭଲ ଲାଗୁଛି, ପାଠ ପଢ଼ାପଢ଼ି ଭଲ ହେଉଛି।
ଏବେ କ୍ଲାସ୍ ରେଗୁଲାର 8 ତାରିଖରୁ ଚାଲିଲାଣି?
ହଁ, କ୍ଲାସ୍ ସବୁ ହେଉଛି ରେଗୁଲାର।
ଧନ୍ୟବାଦ। ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଅନୁରାଧା ଦାସ, ଘର ପଟ୍ଟାମୁଣ୍ଡେଇ, +2 ସେକେଣ୍ଡ ଇୟର୍ ପଢ଼ୁଛି, ଆର୍ଟ୍ସ।
ଗତ ଦୀର୍ଘ 11 ମାସର ବ୍ୟବଧାନ ପରେ କଲେଜ ଖୋଲୁଛି, କେମିତି ପାଠପଢ଼ା ବ୍ୟବସ୍ଥା ଚାଲିଛି, କେମିତି କ'ଣ ପାଠ ପଢ଼ାପଢ଼ି ହେଉଛି କଲେଜରେ?
ଆଗକୁ ଆମର ଏକ୍ଜାମ୍ ଅଛି। ଆମେ ସମସ୍ତେ ଚାହୁଁଥିଲୁ କଲେଜ ଖୋଲିଯାଉ, ଟିକେ ପାଠ ପଢ଼ିପାରିବୁ। ଅନଲାଇନ୍ରେ ପାଠ ପଢ଼ିଛୁ ସତ, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ବି କିଛି କିଛି କ୍ଲାସ୍ କରିପାରିନୁ ଆଉ ଘରେ ଫୋନ୍ ନଥିବାରୁ ବି ବହୁତ ହଇରାଣ ହେଇଛୁ।
ଏବେ କେତେ ଖୁସି ଅଛନ୍ତି ଆପଣ ପାଠପଢ଼ାକୁ ନେଇକି?
ହଁ, ବହୁତ ଖୁସି ଅଛୁ, କାରଣ କଲେଜ ଖୋଲିଲେ ସବୁ ପିଲା ପଢ଼ିପାରିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ମୁଁ ଇତିଶ୍ରୀ ମିଶ୍ର, ଘର ହେଉଛି ମୋର ଭଦ୍ରକ ଡିଷ୍ଟ୍ରିକ୍ଟ। ଏଇଠି ପଢ଼ୁଛି କେନ୍ଦ୍ରାପଡ଼ା କଲେଜରେ।
କ'ଣ ପଢ଼ୁଛନ୍ତି?
ପିଜି କରୁଛି, ପିଜିର ସେକେଣ୍ଡ ଇୟର୍।
କରୋନା ମହାମାରୀର ପ୍ରକୋପ ପାଇଁ ଦୀର୍ଘ 11 ମାସ କାଳ କଲେଜ ବନ୍ଦ ରହିଲା। ଆପଣ ଘରେ ରହି ଅନଲାଇନ୍ରେ ପାଠ ପଢ଼ିଲେ, ଏବେ କଲେଜ ଖୋଲିଛି, ସେ ବିଷୟରେ କହିବେ, କେମିତି ଖୁସି ଲାଗୁଛି, କ'ଣ ଲାଗୁଛି, କଲେଜରେ ପାଠପଢ଼ା କେମିତି ଚାଲିଛି?
ଆଜ୍ଞା, ବହୁତ ହିଁ ଖୁସି ଅଛୁ, କାହିଁକିନା ଏତେ ଦିନ ପରେ ପିଲାମାନେ, ଷ୍ଟୁଡେଣ୍ଟମାନେ ସାଧାରଣତଃ ବହୁତ ସଫର ହେଉଥିଲେ ପାଠପଢ଼ାରେ, କାହିଁକିନା ଯାହା ହେଲେ ବି ଅନଲାଇନ୍ର ସିଷ୍ଟମେଟିକ୍ ଭଲ ଥିଲେ ବି ଅନଲାଇନ୍ ଅଫଲାଇନ୍ ପାଠପଢ଼ା ଭିତରେ ବହୁତ ଡିଫରେନ୍ସେସ୍ ଅଛି। ଆଉ ଆମେ ବି ଆଜି ବହୁତ ଖୁସି ଅଛୁ, ଏତେ ଦିନ ପରେ ଆମେ କ୍ଲାସ୍ ରୁମ୍ରେ ବସିକି ଗୋଟେ ଇଣ୍ଟରାକ୍ସନ୍ ହେଲା ଆମ ଟିଚର୍ସମାନଙ୍କ ସହିତ, ଆମମାନଙ୍କ ସହିତ। ସେମାନେ ଆମକୁ ବହୁତ ପ୍ରକାର ଇନ୍ସପିରେସନ୍ ହଉ କିମ୍ବା ପାଠପଢ଼ାରେ ହଉ, ମାନେ ଗୋଟେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ହେଲା, ବହୁତ ହିଁ ଖୁସି ଲାଗୁଛି। ଏଇଟା ହିଁ ଆମ ପାଇଁ ସବୁଠୁ ମାନେ ଭଲ ଦିନ ଆମେ କହିବୁ କି ଏତେ ଦିନ ପରେ ଆମେ ଯେଉଁ ସଫର ହେଉଥିଲୁ, ତ ଆଜି ଏଇଟା ହେଉଛି ଆମ ପାଇଁ ଗୋଟେ ବେଷ୍ଟ ଦିନ।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ ବିଶ୍ୱଜିତ ତ୍ରିପାଠୀ, +3 ଥାର୍ଡ଼ ଇୟର୍ ଜୁଲୋଜି।
ଦୀର୍ଘ 11 ମାସର ବ୍ୟବଧାନ ପରେ କଲେଜ ଖୋଲୁଛି। ଗତ 8 ତାରିଖ +2 ପାଇଁ ଖୋଲିଥିଲା, ଥାର୍ଡ଼ ଇୟର୍ ପିଲାଙ୍କର ଆଜି ଖୋଲିଛି। କେମିତି କ'ଣ ପାଠପଢ଼ା ବ୍ୟବସ୍ଥା ଚାଲିଥିଲା, ଘରେ କେମିତି ପଢ଼ୁଥିଲେ ଅନଲାଇନ୍, ଏବେ କେମିତି କ'ଣ ଚାଲିଛି କଲେଜରେ?
ଆଜ୍ଞା, ଅନଲାଇନ୍ କ୍ଲାସ୍ ଟିକେ ଅସୁବିଧା ହେଉଥିଲା, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଠିକ୍ସେ ପଢ଼ି ହେଉନଥିଲା। ସେଥିପାଇଁ ଏବେ ଯେତେବେଳେ ହେଲା ଅଫଲାଇନ୍ କ୍ଲାସ୍ଟା, ଭଲ କିନି ପ୍ରାକ୍ଟିକାଲ୍ ବି କରିହେବ ଆଉ ମାନେ ଭଲ ବୁଝି ହେବ।
ଆଜି ଆପଣ ଯେଉଁ ଥାର୍ଡ଼ ଇୟର୍ କ୍ଲାସ୍ ଆରମ୍ଭ ହେଲା, କ୍ଲାସ୍ କ'ଣ ଆଜି ହେଇଛି, ଆରମ୍ଭ ହେଇଛି, କ୍ଲାସ୍ ନେଇଛନ୍ତି?
ଆଜ୍ଞା, କ୍ଲାସ୍।
କେଉଁ କେଉଁ କ୍ଲାସ୍ ସବୁ ଆଜି ହେଲା?
ଜୁଲୋଜିର ସବୁ ପେପର୍ ଆରମ୍ଭ ହେଲା, ତା ସହିତ ପ୍ରାକ୍ଟିକାଲ୍ ବି କରା।
ଯେଉଁ ବ୍ୟବଧାନ ରହିଲା କରୋନା ମହାମାରୀ ପାଇଁ, କ'ଣ କିଛି ବ୍ୟାଘାତ ଘଟିଲା ପାଠପଢ଼ାରେ, ଆପଣ ଫିଲ୍ କରୁଛନ୍ତି?
ଆଜ୍ଞା, ଟିକେ ଘଟିଛି, ଟିକେ ବୁଝି ହେଉନି ଠିକ୍ସେ, ସେଥିପାଇଁ ମାନେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ନହେଲେ ଟିକେ ଅସୁବିଧା ହେଉଛି।